ଦେଖନ୍ତୁ, ମୁଁ ଏଠି ଆଳୁ କାଟିକି ଧୋଇକି ରଖିଦେଇଛି ତରକାରୀ ପାଇଁ। ଏଠି ଦେଖନ୍ତୁ, ମୁଁ ମାଛ ବି ଧୋଇକି ଆଣିକି ରଖିଛି। ମାଛ ହେଉଛି ବାହାଲ ମାଛ। ମୁଁ ଲୁଣ ହଳଦୀ ପକାଇଦେବି। ମାଛରେ ଆମେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମାଛ ଲୁଣ ହଳଦୀ ଦେଇ ଗୋଳେଇକି ରଖିଦେଲି। ଆଳୁ ଭାଜିବା ପାଇଁ କଢ଼େଇ ନେଇଯିବା। କଢ଼େଇ ତାତିଗଲାଣି, ତେଲ ଦେଇଦେବା। ଆଳୁ ଭାଜିବା ପାଇଁ ଏତିକି ତେଲ ନେଇଗଲି। ତେଲରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇଦେବି। ଚା ବିକା ହବ ଦୋକାନରେ। ଆଳୁ ଦେଇଦେବି। ସିଝିବା ପାଇଁ ଘାଣ୍ଟି ଦେବା ଆଳୁ। ଦେଖନ୍ତୁ, ଏଠି ଆଳୁ ଭଲ ଭାବରେ ଭଜା ହେଇଗଲା। ଆଳୁ ସବୁ ବାହାର କରିନେବି କଢ଼େଇରୁ। ଦେଖନ୍ତୁ, ଆଳୁ ବାହାର କରିନେଲି। ତାପରେ ମାଛ ଭାଜିବା। ଦେଖନ୍ତୁ, ଏଠି ସବୁ ମାଛ ମୁଁ ଭାଜି ଦେଇଛି, ଆଳୁ ବି ଭାଜିକି ବାହାର କରିକି ରଖିନେଇଛି। ଏଠି ଦେଖନ୍ତୁ, ଗୋଟେ ପିଆଜ ଆଉ 2ଟା ଟମାଟୋ କାଟିକି ରଖିଛି। ତେଲ ଗରମ ହେଇଗଲାଣି, ପିଆଜ ଦେଇଦେବା। ମସଲା ଦେଇଦେଲି। ଅଦା, ରସୁଣ, ପିଆଜର ପେଷ୍ଟ ବନେଇଥିଲି। ମସଲାରେ ଆମେ ହଳଦୀ ପାଉଡ଼ର ଆଉ ଜିରା ପାଉଡ଼ର, ଲୁଣ ଦେଇଦେବା। ହଳଦୀ ପାଉଡ଼ର ଦେଇଦେଲି। ଜିରା ପାଉଡ଼ର ଦେଇଦେଲି। ଲଙ୍କା ପାଉଡ଼ର, ଲୁଣ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ମସଲା ହେଇଗଲାଣି, ଟମାଟୋ ଦେଇଦେବା। ଅଳ୍ପ ପାଣି ଦେଇଦେବା ଟମାଟୋ ସିଝିବା ପାଇଁ।
ସେ ଦେଖନ୍ତୁ, ମାଛ ତରକାରୀ ଏବେ ରେଡ଼ି ହେଇଗଲାଣି। ଗ୍ୟାସ୍ ଅଫ୍ କରିଦେବି। ଏବେ ତରକାରୀ ଢାଙ୍କିଦିଏ, ଟିକେ ଥଣ୍ଡା ହେଲା ପରେ ଖାଇବୁ।